ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପିଠା ତ ସମସ୍ତଙ୍କୁ ବହୁତ ପସନ୍ଦ। ତେବେ ଆଜି ଆମେ ପ୍ରସ୍ତୁତ କରିବା ବାମ୍ଫ ପିଠା। ବହୁତ କମ୍ ସମୟରେ ପ୍ରସ୍ତୁତ ହେବ ଏଇ ପିଠାଟି ଆଉ ଖାଇବାକୁ ଲାଗିବ ବହୁତ ସ୍ୱାଦ। ପିଠାଟି ରହିବ ବହୁତ ସଫ୍ଟ, ବଡ଼ଠୁ ଛୋଟ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଟେଷ୍ଟ ଆସିବ। ତେବେ ଚାଲନ୍ତୁ ଆମେ ଆଜି ପ୍ରସ୍ତୁତ କରିନେବା ବାମ୍ଫ ପିଠା। ବାମ୍ଫ ପିଠା ପାଇଁ ଆମକୁ କେବଳ ଅରୁଆ ଚାଉଳ ଆଉ ଗୁଡ଼ରେ ହିଁ ଆମେ ପିଠାଟାକୁ ପ୍ରସ୍ତୁତ କରିବା। ଚାଉଳକୁ ଫାଷ୍ଟ ଭଲ ଭାବରେ ପାଣିରେ କିଛି ସମୟ ବତୁରେଇ ନେବା ଆଉ ତାକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏଠି ବିଲକୁଲ ବି ବିରି ଦେବେନି, କେବଳ ଅରୁଆ ଚାଉଳରେ ହେବ ଆମର ଏ ପିଠାଟି।
4-5 ଘଣ୍ଟା ଚାଉଳଟା ଆମର ପାଣିରେ ବତୁରି ଗଲା ପରେ ଏବେ ଆମେ ତାକୁ ଟିକେ ଛାଣି ନେବା। ଯେହେତୁ ଆମକୁ ପିଠାଟି ଖଳି କରିକି କରିବାର ଅଛି, ସେଥିପାଇଁ ଆମେ ପିଠାଟିକୁ ଚାଉଳର ଚୁନା କରିନେବା। ଏହାକୁ ଚାଉଳଟିକୁ ଏଠି 5ରୁ 10 ମିନିଟ୍ ଛାଡ଼ି ଦିଅନ୍ତୁ, ଯେମିତି ତାର ପାଣିଟି ଭଲ ଭାବରେ ଗଡ଼ିଯିବ। ପାଣିଟି ଭଲ ଭାବରେ ଗଡ଼ିଗଲା ପରେ ତାକୁ ଗୋଟେ ଭଲ ସଫା କପଡ଼ାରେ ଖରାରେ ବା ଫ୍ୟାନ୍ ତଳେ କିଛି ସମୟ ଦେଇନେବେ, ଯେମିତିକି ଚାଉଳଟି ଆମର ପୁରାପୁରି ଡ୍ରାଏ ହେଇଯିବ। ତାପରେ ତାକୁ ଆମେ କରିନେବା ଚୁନା। ଯଦି ଆମର ଚାଉଳଟି ଭଲ ଭାବରେ ଡ୍ରାଏ ନ ହୁଏ, ତାକୁ ଚୁନା କଲାବେଳେ ସେଟା ଭଲ ଭାବରେ ଚୁନା ହେବନି। ତାକୁ ଆମେ ଏଠି ଭଲ ଭାବରେ ଟିକେ ଶୁଖେଇ ନେବା। ଚାଉଳଟିକୁ ଭଲ ଭାବରେ ମୁଁ ଶୁଖେଇ ନେଇଥିଲି। ଦେଖନ୍ତୁ, ଏଥିରେ ବିଲକୁଲ ବି ଆଉ ପାଣି ନାହିଁ। ଏକୁ ଏବେ ଆମେ ଚୁନା ବନେଇ ନେବା। ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ତାର ବିଲକୁଲ ବି ସେଥିରେ ଖଦର ନ ରହିବ। ଆମର ଏଠି ଚୁନାଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତଥାପି ଏଥିରେ ଯଦି କିଛି ଖଦଡ଼ ଅଂଶ ରହିଥିବ, ସେଥିପାଇଁ ଆମେ ତାକୁ ଟିକେ ଚଲେଇ ନେବା। ଏବେ ମୁଁ ତାକୁ ଭଲ ଭାବରେ ଟିକେ ଚଲେଇ ନେବି, ଯେମିତି ଭଲ ଭାବରେ ଫାଇନ୍ଟି ଆମର ବାହାରି ପଡ଼ିବ। ଟିକେ ବି ଖଦଡ଼ ରହିଗଲେ ଆମେ ଯେତେବେଳେ ତାକୁ ପିଠା କରିବା, ସେଇ ଟାଇମ୍ରେ ଭଲ ଭାବରେ ସେ ସିଝିବନି, ମୁଣ୍ଡା ମୁଣ୍ଡା ହେଇ ରହିଯିବ। ମୁଁ ଏଠି ଚୁନାଟିକୁ ଭଲ ଭାବରେ ଚଲେଇ ନେଇଛି। ମୁଁ ଏବେ ଏଠି ବସେଇ ଦେଇଛି ଗୋଟେ କଡ଼େଇ। ଏଥିରେ ଏବେ ଆମେ ଦେଇନେବା କିଛି ଗୁଡ଼। ଗୁଡ଼ଟିକୁ ଆମେ ଏଠି ଭଲ ଭାବରେ ମେଲ୍ଟ କରିନେବା। ତାକୁ ଏଠି ଭଲ ଭାବରେ ଆମେ ଟିକେ ମେଲ୍ଟ କରିନେବା। ଗୁଡ଼ଟି ମେଲ୍ଟ ହେବା ଆରମ୍ଭ କଲା ପରେ ତାକୁ ବିଲକୁଲ ବି ଆପଣ ଛାଡ଼ିବେନି, ତାକୁ କଣ୍ଟିନ୍ୟୁଅସଲି ଆପଣ ଚଲେଇବେ, ନହେଲେ ତଳେ ଲାଗିଯିବ। ଆମର ଏଠି ଗୁଡ଼ଟାକୁ ଟିକେ କଲର୍ ନେଇ ଆସିବା। ଦେଖନ୍ତୁ, ତା କଲର୍ ଟିକେ ଚେଞ୍ଜ ହେଇଗଲାଣି। ଆମର ଏଠି ଗୁଡ଼ଟି ବଢ଼ିଆ ଭାବରେ ମେଲ୍ଟ କରିଗଲା। ଏବେ ଆମେ ଦେଇନେବା ଏଥିରେ ପାଣି। ପାଣି ଦେଲାବେଳେ ଆପଣ ଚେକ୍ କରିବେ କେତେ ପରିମାଣରେ ପାଣି ଦେଉଛନ୍ତି। କିଛି ପରିମାଣରେ ଗରମ ପାଣି ଆପଣ ରଖିନେଇଥିବେ ଆଗରୁ ଗରମ କରିକି। ଯଦି ଆପଣଙ୍କର ପାଣି ପଛରେ ଦରକାର ପଡ଼ିବ, ତାହେଲେ ଆପଣ ୟୁଜ୍ କରିବେ। ଏବେ ଆମେ ଦେଇନେବା ଏଥିରେ ଲବଙ୍ଗ ଆଉ ଗୁଜୁରାତିର ଗୁଣ୍ଡଟା। ଗୁଜୁରାତିର ଗୁଣ୍ଡ ସହିତ ତା ଚୋପାଟା ବି ରଖିବେ, ଭଲ ବାସ୍ନା ଆସିବ। ଏବେ ଏଥିରେ ଦେଇନେବା ନଡ଼ିଆ। ନଡ଼ିଆର କ୍ୱାଣ୍ଟିଟିକୁ ବେଶୀ ଦେବେନି, ବେଶୀ ଦେଲେ ବିଲକୁଲ ବି ଭଲ ଲାଗିବନି। ପାଟିକୁ ଖାଲି ନଡ଼ିଆ ନଡ଼ିଆ ହିଁ, ପାଟିରେ କେବଳ ନଡ଼ିଆ ହିଁ ଲାଗିବ। ଏଥିରେ ଅଳ୍ପ କ୍ୱାଣ୍ଟିଟିର ଆମେ ନଡ଼ିଆ ଦେବା। ଏବେ ଏଥିରେ ଦେଇନେବା ଆମେ ଲୁଣ। ଚୁନାର କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ଦିଅନ୍ତୁ। ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇନେବା ଚୁନା। ଚୁନାକୁ ଆପଣ ଚଲେଇବା ପାଇଁ ଆପଣଙ୍କ ପାଖରେ ଯଦି ଚଟୁ ଅଛି ଦିଅନ୍ତୁ, ନହେଲେ ଅଟା ବେଲଣା ଚକିରେ ବି ଆପଣ ଚଲେଇ ପାରିବେ। ଅଳ୍ପ ଅଳ୍ପ ଚୁନା ଦେଇକି ତାକୁ ସାଙ୍ଗେ ସାଙ୍ଗେ ଆପଣ ଏମିତି ବୁଲେଇ ନିଅନ୍ତୁ, ନହେଲେ ସାଙ୍ଗେ ସାଙ୍ଗେ ସେଟା ବିଣ୍ଡା ମାରିଯିବ। ତାକୁ ଏମିତି ଗୋଟେ ସାଇଡ଼୍ରେ ଆମେ ଟାଇଟ୍ କରିକି ଧରିନେବା। ପ୍ରେସର କରିକି ତାକୁ ଆପଣ ଏଇଠି ବୁଲେଇବେ, ଯେମିତିକି ଆମର ବିଲକୁଲ ବି ହଲିବନି। ଏଠି ଭଲ ଭାବରେ ଆମେ ତାକୁ କରିନେବା। ଯଦି ଆପଣ ଚୁନା ଆପଣ ଅଳ୍ପ ରଖିଥିବେ, ଯଦି ଆପଣଙ୍କୁ ପଛରେ ଲାଗିବ କି ଆପଣଙ୍କ ପିଠଉଟା ପତଳା ହେଇଯାଉଛି, ତାହେଲେ ଏଥିରେ ଦେଇନେବା। ଏବେ ଭଲ ଭାବରେ ତାକୁ 10ରୁ 15 ମିନିଟ୍ ତାକୁ ଭଲ ଭାବରେ ଆମେ ଚଲେଇ ନେବା। ଏଠି ପିଠାଟା ଜନ୍ତିବା ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏଠି ବସେଇ ନେଇଛି ଗୋଟେ କଡ଼େଇ। କଡ଼େଇରେ ଆମେ ଦେଇନେବା କିଛି ଲୁଣ। ଯଦି ଆପଣଙ୍କ ଘରେ ଲୁଣ ଆଗରୁ ଷ୍ଟକ୍ ଥିବ, ତାକୁ ଦେଇପାରିବେ, ନହେଲେ ବାଲି ବି ଦେଇପାରିବେ। ଆଉ ତାକୁ ଏବେ ଟିକେ ଭଲ ଭାବରେ ଆମେ ଗରମ କରିନେବା। ମଝିରେ ଗୋଟେ ସମାନ ଟାଇପ୍ର ଗୋଟେ ଷ୍ଟିଲ୍ରେ ହଉ କି ସିଲଭରରେ ଗୋଟେ ଗିନା ରଖିଦେବା ଆମେ। ଲୁଣ ଟିକେ ଟିକେ ଗରମ କରିବା ପାଇଁ ଆମେ ତାକୁ ଟିକେ ଢାଙ୍କି ନେବା। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି ଗ୍ୟାସ୍ଟିକୁ ରଖିଛି। ଏବେ ଆମେ ନେଇନେବା ଗୋଟେ ସିଲଭରର ଗୋଟେ ବଡ଼ ଗିନା ଟାଇପ୍ର। ସେଥିରେ ଆମେ ଦେଇନେବା କିଛି ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ସେଠି ଘିଅ କି ବଟର୍ ବି ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ଆମେ ଟିକେ ଚାରିପଟେ ଲଗେଇ ନେବା। ଦେଲେ ଗିନାରେ ଆଉ ବିଲକୁଲ ବି ତା ପିଠା ଲାଗିବନି।
ଏବେ ଆମେ ତା ଉପରେ ଦେଇନେବା କିଛି ଭଜା କାଜୁ। କାଜୁଟିକୁ ବି ମୁଁ ଘିଅରେ ଭାଜି ନେଇଛି, ଆପଣ ଚାହିଁଲେ ତାକୁ ତେଲରେ ବି ଭାଜି ପାରିବେ। ତା ଉପରେ ଦେଇନେବା କିଛି ନଡ଼ିଆ। ନଡ଼ିଆଟିକୁ ଦେଲାବେଳେ ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ଲମ୍ବା କରି କାଟି ନେଇଛି। ଆପଣ ଲମ୍ବା ଲମ୍ବା କରିକି ଟିକେ କାଟି ନେବେ। ତାକୁ ସାଇଜ୍ କରି ଦେଇନେବେ, ଯେମିତି ଆମର ଚାରିପଟେ ନଡ଼ିଆଟି ରହିପାରିବ। ତା ଉପରେ ଏବେ ଦେଇନେବା ଆମେ ଖସା। ଆପଣ ଚାହିଁଲେ ଏଠି ବାଦାମ ବି ଦେଇପାରିବେ ଭାଜିକି। ଖସାର ଟେଷ୍ଟଟା ବହୁତ ବଢ଼ିଆ ଆସିବ ପିଠାରେ। ମୁଁ ଏଠି ଖସା ଦେଇନେଉଛି। ଖସା ଦେଲାବେଳେ ତାକୁ ଟିକେ ହାଲକା ଭାଜି ନେବେ। ଏବେ ଆମେ ଯେଉଁ ଖଳିଟି ପ୍ରସ୍ତୁତ କରିଥିଲେ, ତାକୁ ତା ଉପରେ ଦେଇନେବା। ଏବେ ହାତରେ ଟିକେ ପାଣି ପ୍ରେସ୍ କରିକି ତାକୁ ଭଲ ଭାବରେ ଚାରିଆଡ଼େ ସମାନ କରିନେବା। ଦେଖନ୍ତୁ, ବିଲକୁଲ ବି ହାତରେ ଆଉ ଲାଗିବନି। ଯେତିକି ଆପଣ ଖଳି କରିଥିବେ ନା, ତାଠୁ ଟିକେ ବଡ଼ ସାଇଜ୍ରେ ନେବେ ଗିନା। ତାକୁ ପୁରା ସମାନ କରିଦିଅନ୍ତୁ। ଆମର ଭଲ ଭାବରେ ସେଟ୍ ହେଇଗଲା ପରେ ତାକୁ ଟିକେ ସ୍ପୁନରେ ଭଲ ଭାବରେ ସାଇଡ଼୍ କରିନେବା ଆମେ, ଯେମିତି ଲୁକ୍ରେ ଆମକୁ ବହୁତ ବଢ଼ିଆ ଆସିବ। ଆମର ଏଠି ପିଠାଟି ଭଲ ଭାବରେ ସେଟ୍ ହେଇଗଲା। ଏବେ ଆମେ ତା ଉପରେ ଦେଇନେବା କିଛି ବାଦାମ। ବାଦାମଟିକୁ ମୁଁ ବିଲକୁଲ ବି ଏଠି ତେଲରେ ଭାଜିନି। ଆପଣ ୟା ଉପରେ ନଡ଼ିଆ ବି ଦେଇପାରିବେ। ଏବେ ଆମେ ତାକୁ ବସେଇ ନେବା କଡ଼େଇରେ। କଡ଼େଇରେ ଲୁଣଟି ଆମର ଅଲରେଡ଼ି ଗରମ ହେଇଗଲାଣି। ଗିନା ଉପରେ ଏବେ ଆମେ ପିଠାଟିକୁ ରଖିଦେବା। ଏବେ ଆମେ ତାକୁ କଭର କରିନେବା। କଭର କଲାବେଳେ ଦେଖିବେ ଯେମିତିକି ଗୋଟେ ପୁରା ବଡ଼ ଜାଗାଟେ ହିଁ କଭର କରନ୍ତୁ, ଯେମିତି ଆମ ପୁରା ଭଲ ଭାବରେ ଚାରିଆଡ଼ୁ କଭର ହେଇପାରିବ। ଦେଖନ୍ତୁ, ମୁଁ ତାକୁ କଭର କରିନେଇଛି ଭଲ ଭାବରେ। କଭର କଲାବେଳେ ଏକୁ 10-15 ମିନିଟ୍ ବିଲକୁଲ ବି ସିମ୍ରେ ରଖିବେନି, ମିଡ଼ିୟମରେ ରଖନ୍ତୁ, ଯେପର୍ଯ୍ୟନ୍ତ ଆମର ପିଠାଟି ଟିକେ ହିଟ୍ ନ ହେଇଛି। 15-20 ମିନିଟ୍ ପରେ ଆମେ ଏକୁ ଚେକ୍ କରିନେବା। ପାଖାପାଖି ଅଧଘଣ୍ଟେ ପରେ ଆମର ଏଠି ପିଠାଟି କମ୍ପ୍ଲିଟ୍ ହେଇଯାଇଛି, ପୁରା ହାର୍ଡ଼ ହେଇଯାଇଛି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେଇକି ପିଠାଟିକୁ କାଢ଼ିବା। ଯେହେତୁ ପିଠାଟିକୁ ଆମେ ଗୁଡ଼ରେ କରିଛନ୍ତି, ତା କଲର୍ ତ ଏମିତି ହିଁ ଆସିବ। ବହୁତ ସଫ୍ଟ ବନିଛି। ଦେଖନ୍ତୁ, ନଡ଼ିଆ, ରାଶି ଆଉ କାଜୁର ବହୁତ ବଢ଼ିଆ ଟେଷ୍ଟ ଆସିବ। ଘରେ ଆପଣ ତାକୁ ନିଶ୍ଚୟ ଟ୍ରାଏ କରନ୍ତୁ।